Excuse me.
1954 ମସିହା ଆମେରିକାରେ ଜଣେ ଗୋଟେ ରେଷ୍ଟୁରାଣ୍ଟ ତିଆରି କଲା, ତା ନାଁ ହେଉଛି ମାକଡୋନାଲ୍ଡ ରେଷ୍ଟୁରାଣ୍ଟ। ଦେଖ ପିଲାମାନେ, 1954 ମସିହାରେ ଯୋଉ ରେଷ୍ଟୁରାଣ୍ଟ ଖଣ୍ଡକ ତିଆରି ହେଲା କୋଉଠି?
ଆମେରିକା।
ଆମେରିକାରେ। ତାକୁ ଯିଏ ତିଆରି କରିଥିଲେ, ସେ କାର୍ଯ୍ୟକ୍ରମଟି, ସେ ଯୋଉ ଖାଇବା ଆଇଟମଟା ଲୋକଙ୍କ ଭିତରେ ଅତି ମାତ୍ରାରେ ଲୋକପ୍ରିୟ ତା ହାସଲ କଲା।
କଲା ଆଜ୍ଞା।
ତ ଜଣେ କହିଲା, ଯଦି ତୋ ନା କଣ?
ହରେକୃଷ୍ଣ।
ନା, ତୋ ନା ମାକଡୋନାଲ୍ଡ। ତୋ ନା କଣ?
ଆଜ୍ଞା।
କହ, ମାକଡୋନାଲ୍ଡ।
ମାକଡୋନାଲ୍ଡ।
ୟା ନା ମାକଡୋନାଲ୍ଡ। ଯଦି ମାକଡୋନାଲ୍ଡ ଏ କଥାକୁ ବେପାର କରିକି ଅତ୍ୟଧିକ ପଇସା ପାଇଲା।
ନା, ଏତେ ଅତ୍ୟଧିକ ପଇସା କେମିତି ପାଇଲା, ମୁଁ ତ ବୁଝିପାରୁନି।
ଆରେ ଭାଇ, ବେପାର ଭଲ ହେଲା। ଆମେରିକାରେ ଗୋଟେ ସଂସ୍ଥା ଯେତେବେଳେ ନୂଆ ଷ୍ଟାଇଲରେ ରାନ୍ଧିଲା, ସମସ୍ତେ ଆକର୍ଷିତ ହେଲେ। ତାପରେ ଇଏ ମାକଡୋନାଲ୍ଡର ଭାଣିଜୀ କିଏ? ଇଏ ମେରି। ୟା ନା କଣ?
ମେରି।
ସିଏ କହିଲା, ଦାଦା ଦାଦା, ମୁଁ ବି ତମ ଦୋକାନଟା କରିବି। ଇଏ କହିଲା, ତୁ କାହିଁକି ମୋ ଷ୍ଟାଇଲରେ କରିବୁ? ନା, ମୁଁ ଆପଣଙ୍କ ଷ୍ଟାଇଲଟା ଅଧିକା ବିକ୍ରି ହେଉଛି, ମୁଁ କରିବି। ଇଏ କହିଲା, ତୁ ଯଦି କରିବୁ ତାହେଲେ ତୋ ଇନକମରୁ ମୋତେ 15% ଡେଲି ଦେବୁ। ତୁ 100 ଟଙ୍କା ବିକ, 15 ଟଙ୍କା ମୋତେ ଦେବୁ।
ମାନେ ମୁଁ ବୁଝିପାରୁନି, ସେ ଦୋକାନ ତା ଦୋକାନ ନାଁରେ କରିବ ତାର?
ତା ଦୋକାନ ମାକଡୋନାଲ୍ଡ ନାଁରେ ମାରି କରିବ।
ଆଚ୍ଛା।
କିନ୍ତୁ ୟା ଷ୍ଟାଇଲରେ କରିବ।
ଆମର ଏଠି ଯେମିତି ଗାଙ୍ଗୁରାମ ଅଛି, ତା ଭାଇମାନେ କରିଛନ୍ତି।
କଲିକତାରେ ଗାଙ୍ଗୁରାମ, ବର୍ତ୍ତମାନ ଓଡ଼ିଶାରେ ଏକ ଗାଙ୍ଗୁରାମ। ଏମାନେ କଣ ଫ୍ରାଞ୍ଚାଇଜିଆକୁ କୁହାଗଲା। ଇଏ କଲା ପରେ ବିଦ୍ୟାରଣ, ଆପଣ ବିଶ୍ୱାସ କରିବେନି ଭକ୍ତି ବାବୁ, ଇଏ ବି ସେମିତି ବିକିଲା। ଆଉ ତାର ମାଉସୀ ପୁଅ କିଏ? ଭକ୍ତି ବାବୁ। ସିଏ କହିଲେ, ମୁଁ ତତେ 15% ଦେବି, ତୁ ମତେ ଦେ।
ମାନେ ତାଙ୍କ ପୁରା ପରିବାର ଲାଗିଗଲେ।
15% କାହାକୁ ଦେବି?
ମୂଳ ଲୋକକୁ।
ଆକୁ ହିଁ ଦେବେ, ତାକୁ ନୁହଁ।
ଆଚ୍ଛା।
ତେଣୁ ଏମିତି ହେଇ ହେଇ 1954 ମସିହାରେ ତିଆରି ହେଇଥିବା ମାକଡୋନାଲ୍ଡ ରେଷ୍ଟୁରାଣ୍ଟ ବର୍ତ୍ତମାନ 54.5 ଲକ୍ଷରୁ ଅଧିକା ସାରା ପୃଥିବୀରେ।
54.5 ଲକ୍ଷ।
ମତେ ବର୍ତ୍ତମାନ କୁହନ୍ତୁ, ୟା ସମୟଟା କେତେ? ଇଏ ଆଉ ଇନକମ୍ କରିବନି, ଦୋକାନ ବନ୍ଦ କରିଦେଇ ସେ ଘରେ ବସିଲା।
ତା କନସେପ୍ଟଟା ହିଟ୍ ହେଇଗଲା।
54 ଲକ୍ଷ ଲୋକଙ୍କର ପଇସା ଇଏ ପାଇଲା। ୟାର 24 ଘଣ୍ଟାଟା 24 ଘଣ୍ଟା ହେଇକି ରହିଲାନି, ୟାର 2 ଲକ୍ଷ 40 ଘଣ୍ଟା ହେଇଗଲା ତାର ଗୋଟେ ଦିନ।
ଆଚ୍ଛା, ଆପଣ କଣ ମାନେ ମୁଁ ବୁଝିପାରୁନି।
ଆରେ ବାପା।
ଏଇମାନଙ୍କ ପାଖରେ ସମୟ ପ୍ରବଳ, ପଇସା ମଧ୍ୟ ପ୍ରବଳ। ମୁଁ ଗୋଟେ
ସମୟ ମୋ ପାଖରେ ଜମା ନାହିଁ, ମୁଁ ଅଫିସ ଯିବି।
5 ମିନିଟ୍ ଆଜ୍ଞା, ସଇଲାଣି ଆଜ୍ଞା, ବସନ୍ତୁ।
ଆମେ ତ
ସଇଲାଣି।
ଆଚ୍ଛା, ଆପଣ କଣ କିଛି
ମୁଁ ଗୋଟେ ଜିନିଷ ବର୍ତ୍ତମାନ ଆପଣଙ୍କୁ ଦେବି।
ନାଇଁ, ଶୁଣନ୍ତୁ।
ମୁଁ ଶୁଣନ୍ତୁ, ମୁଁ କହିବି ନା, ମୁଁ କହିବି।
ଆପଣ କଣ କିଛି କମ୍ପାନୀର ନେଇକି ଆସିଛନ୍ତି?
ନା।
ଆମେ କରିବୁ କିଛି?
ଛି ଛି।
ଆଉ ପଇସା କୋଉ
ଛି, ମୁଁ ଏତେ ଛୋଟ ଲୋକ। ମୋର କହିବାର କଥା, ମୁଁ ଆପଣଙ୍କୁ ଏଇ ବହିଟା ଦେଲି। ବହିଟା ବଢିଆ ବହି। ଏଇ ବହିଟିକି ଆପଣ କ'ଣ କରିବେ? ପଢିଲେ।
ପଢିଲେ।
ଆପଣଙ୍କୁ ଭଲ ଲାଗିଲା। ଆପଣ କ'ଣ କରିବେ, ୟାର 3 କପି ୟାର
3 କପି।
ଆକୁ ଗୋଟେ ଦେଇଦେବେ, ତାକୁ ଗୋଟେ ଦେଇଦେବେ।
ହଁ, ଆପଣ କହୁନାହାନ୍ତି ଆପଣ।
ତାକୁ ଗୋଟେ ଦେଇଦେବେ। ବହିଟା କେତେ ଟଙ୍କା ଦେଇକି ଆପଣ କିଣିଥିଲେ?
35 ଟଙ୍କା।
35 ଟଙ୍କା ଆପଣ ପାଇଯିବେ।
ହଁ।
କେତେ ଟଙ୍କା ପାଇଗଲେ?
35।
35 ଟଙ୍କା ଦେଇ କିଣିଥିଲେ, କିନ୍ତୁ 3 ଜଣଙ୍କୁ ଆପଣ ବିକିଦେବାରୁ ପୁଣି ସରକାରୀ ସେ ଷ୍ଟାର ଟ୍ରଷ୍ଟ କମ୍ପାନୀ ଆପଣଙ୍କୁ ପୁଣି 35 ଟଙ୍କା ଦେଇଦେଲା। ସିଏ କ'ଣ କରିବେ? ତାଙ୍କ 35 ଟାର୍ଗେଟରେ ସେ ରହିଲେ, ଆମେ କାହିଁ 35 କାହିଁ ଦେବୁ? ସିଏ କ'ଣ କରିବେ? ଜଣକା 3 ଜଣଙ୍କୁ ନେଖା ବିକିଦେବେ, ପୁଣି ଆପଣ 35 ଲେଖା ପାଇଯିବେ। ସିଏ ଯେଉଁ 35 3 ଜଣଙ୍କୁ ବିକିଲେ, ସେଥିରୁ 6 6 ଟଙ୍କା ଆପଣ ପାଇବେ। ତମେ ବିକିଲ 3 ଜଣଙ୍କୁ, ସିଏ ବିକିଲେ 3 3 3 9 ଜଣଙ୍କୁ, 9 3 ବିକିଲେ 27 ଜଣ, 81 ହେଇକି
ଆରେ ଭାଇ।
6 ମାସ ପରେ ତମେ କିଛି କରିବନି, ତମେ ଖାଲି ଘରେ ଏମିତି ବସିବ, ତମ ପାଖକୁ ପଇସା ଆସିକି ମାଳ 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 ମାଳ।
ହଁ,
Ding dong. Excuse me.